ଏଇଠି ଯାଉଥିଲା, ଏଇଠି ପାଉଡର ମାରୁଛ।
ଏତେ କିଛି ହେଉଛି ଓ।
କାଢ଼ିକି ଲଗେଇଦେବ।
ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ଆସିକି ହେଲାଣି 7:49 ଆଉ ଆଜି ସଂକ୍ରାନ୍ତି। ଏବେ ମୁଁ ବସେଇଛି ଚା, ତା ସହିତ ଖାଉଛି ଟିକେ କାଜୁ ବାଦାମ। ଆଉ ସକାଳେ ନାଇଁ କାଜୁ ବାଦାମ ଖାଇତେ ଜମାରୁ ଭଲ ଲାଗେନି, ତଥାପି ଖାଇଦେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁଥାନ୍ତୁ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଅ ଯାଇଛି ସ୍କୁଲ ଆଉ ମା ପୁଅ ଟିଭି ଦେଖୁଛନ୍ତି। ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଆଉ ପୁଅ ତ ଯାଇସାରିଥିଲା ସ୍କୁଲ। ତାପରେ ସବୁ କାମ ସରିଗଲା। ବେଣୁସୁ ବି ମୁଁ ଗାଧେଇକି ଆସିକି ଚା ବି କରିଦେଇଥିଲି। ତାପରେ ଟିକେ ପିଉଛୁ, ତା ସହିତ ଟିଭିରେ କ'ଣ ଚାଲିଥିଲା କେଜାଣି, ଦେଖିକି ହସୁଥିଲୁ ବି। ଆଉ ଏ ଭିଡ଼ିଓ ହେଉଛି ଗୁରୁବାର ଦିନ 17 ତାରିଖ ଥିଲା। ଏତେ ଲେଟ୍ରେ ଦେଉଛି, ସେଥିପାଇଁ କ୍ଷମା ବି ମୁଁ ମାଗି ନେଉଛି। ଆଉ ସବୁ କାମ ତ ସରିଯାଇଥିଲା, ସେଥିପାଇଁ ଇଏ ବି ଗାଧୋଇ ପାଧେଇକି ବାହାରିଗଲେ ପୂଜା କରିତେ। ଯେହେତୁ ସଂକ୍ରାନ୍ତି ଥିଲା, ସଂକ୍ରାନ୍ତି ହୋମ କରିବେ, ପୂଜା କରିବେ, ସେଥିପାଇଁ ଜଲ୍ଦି ଟିକେ ଯାଇଥିଲେ। ଆଜି ନା ବେଣୁସୁ ପୂଜା କରତେ ପଳେଇଛନ୍ତି, ଯେହେତୁ ଆଜି ସଂକ୍ରାନ୍ତି, ଟିକେ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଥିଲେ। ଆଉ ମା ବି ଏବେ ଗାଧୋଇବେ, ତାଙ୍କ ପାଇଁ ଖାଇବା ବନେଇବେ। ଆଉ ସକାଳୁ ନା ବର୍ଷା ଉଠେଇଛି, 2 ଦିନ ହେଲା ତ ଗରମ କରୁଥିଲା, ହେବ କେଜାଣି ତ ଜଣା ନାହିଁ। ଆଉ ମୁଁ ଆଜି ମଙ୍ଗଳସୂତ୍ରଟା ପକାଇ ଦେଇଛି, ଯେହେତୁ ମୋର ଦୁଇଟା ଯାକ ହାର ନା ଛିଡ଼ି ହେଇଛି। କାଲି ଯାଇଥିଲି ମେଡ଼ିକାଲ, ମା କହିଲେ ପକାଇ ଦେଇ ପଳା, ଯେହେତୁ ଖାଲି ବେଗ କରିକି ଯିବୁ। ଆଉ କାଲି ଅମାବାସ୍ୟା ଥିଲା, କାଲିନି। ଆଜି ପୁଣି ସଂକ୍ରାନ୍ତି, ତ କଢ଼ାଯିବନି। ଆଉ ମା ଆଜି ସୂତା ଆଣିବେ, ଆଣିଲେ ନା ସବୁ ହାର ଗୁଡ଼ା ବସି ଗୁନ୍ଥି ପକାଇବି, ନହେଲେ ଖାଲି ବେଗ କରିତେ ପଡ଼ିବ। କ'ଣ ହେଇଛି କେଜାଣି, ସବୁ ଛିଡ଼ି ହେଉଛି। ଆଉ ଯାଇ ଖାଇବା ବନେଇଦିଏ, ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ। ଆଉ ସେଦିନ କ'ଣ ସବୁ ରୋଷେଇ କରିଥିଲି ବି ଦେଖେଇ ଦେଉଛି। କାଙ୍କଡ଼ ଆଳୁ କଷା ଆଉ ବାଇଗଣ ଆଳୁ ତରକାରୀ, ତା ସହିତ ଉଲ ଖଟା। ଆଗରୁ ଉଲ ଖଟା ଖାଇବି ବୋଲି କହିଥିଲି ଯେ ଆମର ଖୋଳିକି ଦେଇଥିଲେ, ଉଲ ଖଟା କରିଥିଲି। ଆଉ ସେ କଥା ଶୁଣିକି ମା ବି ଉଲ ଦେଇ ପଠେଇଥିଲା, ତା ସହିତ ପୋଇନାଡ଼ି। ଆଉ ଉଲକୁ ପୋଇନାଡ଼ି ଦେଇକି ଖଟା କଲେ ନା ବହୁତ ହି ବଢ଼ିଆ ଲାଗେ। ତ ତାକୁ ସବୁ ମୁଁ କରିଥିଲି ସେଦିନ। ଆଉ ସେଦିନ ବେଳେ ତ ଏତେ ଜୋରରେ ବର୍ଷା ହେଲା। ଆଉ ବର୍ଷା ଯେହେତୁ ହେଲା, କିଛି କାମ ବି ନାହିଁ, ଜଲ୍ଦି ଲୁଗାପଟା ଧୋଇ ଦେଇକି ପଳେଇ ଆସିଥିଲି। ଆଉ ଗୁରୁବାର ସଂକ୍ରାନ୍ତି ଥିଲା, ଜଲ୍ଦି ଟିକେ ସନ୍ଧ୍ୟା ବି ଦେଇଦେଲି। ଆଉ ଦେହ ଜମାରୁ ଭଲ ନଥିଲା। ଡେଲିଭରିର 5-6 ଦିନ ଆଗରୁ ନା ଦେହ ବହୁତ ହି ଖରାପ ହେଇଥିଲା। 9 ମନ୍ଥ ଯେବେଠୁ ଷ୍ଟାର୍ଟ ହେଇଥିଲା, ସେବେଠୁ ତ ଦେହ ଟିକେ ଖରାପ ଚାଲିଥିଲା। ତାପରେ ପୁଣି ଯେବେଠୁ 5-6 ଦିନ ଆଉ ବାକି ଅଛି ଡେଲିଭରି ଡେଟ୍, ତା ଆଗରୁ ବହୁତ ହି ଦେହ ଖରାପ ହେଇଗଲା। ବାର ବାର ମେଡ଼ିକାଲ ଯାଉଥିଲି, ସେଠି ଇଞ୍ଜେକ୍ସନ୍ ଦେଇ ଦେଉଥିଲେ, ପୁଣି ଘରକୁ ନା ପଳେଇ ଆସୁଥିଲି। ଖାଲି ଫଲ୍ସ ପେନ୍ ହିଁ ହେଉଥିଲା। ଆଉ ପୁଅ ମୋର ପଛେ ପଛେ ଗୋଡ଼େଇ ଚାଲିଛି। ଆଉ ଯେହେତୁ ଗୁରୁବାର ଥିଲା, ଆଉ ଗୁରୁବାର ସଂକ୍ରାନ୍ତିରେ ନା ମୁଁ ଟିକେ ଛୁଣା ବି ବୁଲାଏ। ଆଉ ସବୁବେଳେ ନା ଯେଉଁ ନଡ଼ିଆ କଥା ଏତେଟା ନଥାଏ, ସେଥିପାଇଁ ମୁଁ ଦିଏନି। କିନ୍ତୁ ଗୁରୁବାର ସଂକ୍ରାନ୍ତି ନିହାତି ମୁଁ ଦିଏ। ଛୁଣା ବାସ୍ନାଟା ଥିଲେ ଦେଇଦିଏ। ଆଉ ଏଇଠି ବାବୁଙ୍କୁ ଟିକେ ମ୍ୟାଗି କରିକି ଦେଇଦେଇଛି ଯେ ସେ ତାର ଖାଉଛି। ଆଉ ଏଇ ଭିଡ଼ିଓ ହେଉଛି ଶୁକ୍ରବାର ଦିନ, 18 ତାରିଖ ଥିଲା, ରାତି 10:30 ବାଜିଛି, ବାହାରି ସାରିଥିଲୁ ଯିବୁ ମେଡ଼ିକାଲ। ଆଉ ଏଇ ସମୟରେ ନା ମୁଁ ଚା ବି ବସେଇ ଦେଇଥିଲି, କାହିଁକିନା ଆମେ ଯାଉଛୁ ଆମ ଗାଁ ମେଡ଼ିକାଲକୁ। ଆଉ ସେଠି ପାଖାପାଖି ଦୋକାନ ନାହିଁ, ଯେଉଁ ଚା ଦୋକାନ ଅଛି କିନ୍ତୁ ସେଇଟା ରାତିରେ ବନ୍ଦ ରୁହେ। ତ ସେଥିପାଇଁ ଭାବିଲି କ୍ଷୀର ଅଛି ତ ଚା ଟିକେ କରିକିନା ନେଇଯାଉଛି। ଆଉ ସକାଳ ପୂର୍ବରୁ ତ ପେନ୍ ହେଉଛି, ଯେମିତି କହୁଥିଲି 5-6 ଦିନ ଆଗରୁ ଏମିତି ପେନ୍ ହେଉଥିଲା, ତ ଭାବିଲି ଫଲ୍ସ ପେନ୍, ସେଥିପାଇଁ ସକାଳ ପୂର୍ବରୁ ହେଉଥିଲା, କାହାରି କିଛି ଜଣେଇ ନଥିଲି। ସନ୍ଧ୍ୟାବେଳୁ ନା ଟିକେ ପେନ୍ ବଢ଼ିଲା, ତ ସେଥିପାଇଁ 8:30 ଖଣ୍ଡ ବେଳେ ମାଆଙ୍କୁ ଜଣେଇଲି। ମା ସାଙ୍ଗେ ସାଙ୍ଗେ ଖୁଡ଼ିଙ୍କୁ ଫୋନ୍ କରିଦେଲେ ଆଉ ଖୁଡ଼ି ଆସିଲେ। ଆଉ ଖୁଡ଼ି ଆସିକି ଆମ୍ବୁଲାନ୍ସକୁ ନା ଫୋନ୍ କରିଥିଲେ, କିନ୍ତୁ ମୁଁ ନା ମନା କଲି, ଜମାରୁ ଫୋନ୍ କରନି, କାହିଁକିନା ମୁଁ ଯିବିନି ଆମ୍ବୁଲାନ୍ସରେ, ଯଦି ଯିବି ଆମ ସ୍କୁଟିରେ ଯିବି। ଆଉ ସେଇଠୁ ଖୁଡ଼ି ବି କହିଲେ କି ସେ ଯଦି କହୁଛି ତାର ନ ଯାଉ, ଆଉ ପାଖରେ ବି ମେଡ଼ିକାଲ ଥିଲା, ଆମେ ପଳେଇବୁ ଆଗ। ସେଥିପାଇଁ ଖୁଡ଼ି, ମୁଁ, ଇଏ ଆଉ ପୁଅ ଆମେ ଆଗ ପଳେଇଥିଲୁ। ପୁଣି ଇଏ ଆସି ପଛରେ ମାଆଙ୍କୁ ନା ନେଇକି ଯାଇଥିଲେ।
ଏଇଠି ଯାଉଥିଲା କି? କେଇଠି ଯାଉଥିଲା? ଗେଲେ କେଇଠି ଯିବ? କେଇଠି ପାଉଡର ମାରୁଛ? ଆଉ କହିବନି ଟିକେ ପାଉଡର ଫାଉଡର ମାରି କେଇଠି ଯିବ? କାହାକୁ ଆଣିତେ ଯିବ? ହାଁ।
ତମ ଭଉଣୀ? ହଁ, ସେଇଥିପାଇଁ ପାଉଡ଼ର ଫାଉଡ଼ର ମାରୁଛ।
ଆଉ ଏଇଟା ହେଲା ଆମ ଗାଁ ମେଡ଼ିକାଲ। ଆଉ ଏଇଠି ହିଁ ଯେତିକି ବି ଆମ ଗାଁ ପାଖାପାଖି ସବୁ ଡେଲିଭରି ହୁଏ, ଏଇଠି ହିଁ ହୁଏ। ଆଉ ଯଦି ବେଶୀ ଏମର୍ଜେନ୍ସି ଥାଏ ତ ତାଙ୍କୁ ନେଇକିନା ଯାଆନ୍ତି ଆମ ସୋର ମେଡ଼ିକାଲକୁ। ଆସିକି ପହଞ୍ଚିଲା ପରେ ଡକ୍ଟର ଦେଖି ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଦେଇ ଦେଇଥିଲେ ପେନ୍ ବଢ଼ିବା ପାଇଁ। ତାପରେ ମା ବି, ମାଆକୁ ଫୋନ୍ କରିଦେଇଥିଲେ, ମାଇଁଙ୍କୁ, ସମସ୍ତେ ଆସିଥିଲେ। ଆଉ ବାପାନ ବି ଯେହେତୁ ଘରେ ଥିଲା, ସେ ବି ପଳେଇ ଆସିଛି। ଆଉ ଆସିକି ସମସ୍ତେ ଏଠି ବସିଛନ୍ତି, ଯେହେତୁ ଡକ୍ଟର ଇଞ୍ଜେକ୍ସନ୍ ଦେଇ ଦେଇକି। ସେ ପାଖରେ ତାଙ୍କ କ୍ୱାର୍ଟର, ଆଉ ତାଙ୍କର ବି 4 ବର୍ଷର ଗୋଟେ ଛୋଟିଆ ପୁଅଟେ। ତ ସେ ଯାଇଥିଲେ, କହିଲେ ଯାଉଛି ସହିକି ଆସିଛି, ତା ଭିତରେ ଯଦି ପେନ୍ ବଢ଼େ ମୋତେ ଜଲ୍ଦି ଡାକିବ। ଆଉ ରାତି 11ଟା ବେଳେ ଇଞ୍ଜେକ୍ସନ୍ ଦେଇଥିଲେ, ଗୋଟେ ପରେ ପରେ ପେନ୍ ବଢ଼ି ଚାଲିଲା। ତାପରେ ଖୁଡ଼ି ସାଙ୍ଗେ ସାଙ୍ଗେ ଫୋନ୍ କରିଦେଲେ। ଆସିକି ଯେତିକି ଇଞ୍ଜେକ୍ସନ୍ ଆଉ ସାଲାଇନ୍ ସବୁ ଦେଇଦେଲା ପରେ ଡେଲିଭରି ଯାଇକି ହେଲା ଭୋର 3ଟା 50ରେ। ଡକ୍ଟର କହିଥିଲେ ଭୋର ଟାଇମ୍ରେ ହିଁ ହେବ, ତ ଭୋର ଟାଇମ୍ରେ ହିଁ ହେଲା। ରାତି ପାଇଲେ, ଶନିବାର 19 ତାରିଖ ଥିଲା।
ଭଲ ହେଇଛି ନା?
ଆଉ ରାତି ସାରା ଯେହେତୁ ଅନିଦ୍ରା, ସେଥିପାଇଁ ସମସ୍ତେ ଥକାରେ ନା ବସିଥିଲେ। ଆଉ ଇଏ ଯାଇଥିଲେ ଚା ଆଣିତେ। ଦିନ ଯେହେତୁ ହେଇଥିଲା, ଦୋକାନ ବି ଖୋଲା ହେଇଥିଲା। ଚା ଆଣିକି ଦେଲା ପରେ ସମସ୍ତେ ପିଇଲେ ଆଉ ସମସ୍ତେ ଯେଝା ଘରକୁ ନା ପଳେଇଥିଲେ। ଯେହେତୁ ଗାଁ ମେଡ଼ିକାଲ, ପାଖାପାଖି ଘର। ଆଉ ମା ପଳେଇଲା, ଯାଇକି ରୁଟି ତରକାରୀ ମୋ ପାଇଁ ଦେଇ ପଠେଇଥିଲା। ଆଉ ମା ବି ଯାଇକି ଘରକୁ ୟାଙ୍କ ପାଇଁ, ଗେଲୁ ପାଇଁ ସବୁ ରୋଷେଇ କରିଥିଲେ। ବାପାନେ ଯେହେତୁ ଥିଲା, ତ ମୋ ପାଇଁ ରୁଟି ତରକାରୀ ନେଇକି ଆସିଥିଲା। ଆଉ ଏଠି ଆମେ ମେଡ଼ିକାଲରେ ମୁଁ ଆଉ ଗେଲୁ, ବାପାନ ଆଉ ଇଏ ଏତିକି ହିଁ ଥିଲୁ। ଆଉ ମା ବେଳତା ଆସିକି ରାତିରେ ମୋ ପାଖରେ ରହିଥିଲା। ମା ତ ଆସିଥିଲେ, ବେଳତା ବୁଲିକି ପଳେଇଲେ, ଯେହେତୁ ଘରେ କେହି ନାହାନ୍ତି, ଏକୁଟିଆ। ପୁଅକୁ ବି ମୁଁ ପଠେଇ ଦେଉଥିଲି, ପୁଅ କିନ୍ତୁ ନା ଗଲାନି, କହିଲା କାଳେ କିଏ ନେଇଯିବ, ତ ସେଥିପାଇଁ ସେ ଜମାରୁ ଯାଉନଥିଲା। ଆଉ କମ୍ୟୁନିଟିରେ ତ ଫାଷ୍ଟ ମୁଁ ଫଟୋ ଦେଇ ଦେଇଥିଲି, ଆଉ ସେଥିରେ କମେଣ୍ଟ ବି ଆସିଲା କ'ଣ ହେଇଛି, ଆଉ ନର୍ମାଲ୍ ଡେଲିଭରି ନା ସିଜେରିଆନ୍? ମୋତେ ନର୍ମାଲ୍ ଡେଲିଭରି ହେଇଛି। ଭଗବାନଙ୍କ କୃପାରୁ ଆମ ଘରକୁ ମା ଲକ୍ଷ୍ମୀ ଆସିଛନ୍ତି, ମାନେ ଆମର ଝିଅଟେ ହେଇଛି। ଆଉ ଫ୍ରେଣ୍ଡ, ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଆଉ କିଛି ଫଟୋ ଅଛି ତା'ର ଜନ୍ମ ବେଳର, ସେଇ ଫଟୋ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଲାଇକ୍ କରିବାକୁ ନା ଜମାରୁ ଭୁଲନ୍ତୁନି, ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଗ।